ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ 7ଟି ଆଇଇଡି ଜବତ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ୱାଭିମାନ ଅଞ୍ଚଳର ଗୋରାସତୁ ନିକଟରୁ ଏହି 7ଟି ଆଇଇଡି ଉଦ୍ଧାର କରିଛନ୍ତି ବିଏସ୍ଏଫ୍ ଯବାନ। ଆଇଇଡି ଗୁଡ଼ିକ ଏକ ଟିଣ ଟିଫିନ୍ ବାକ୍ସରେ ରଖାଯାଇଥିଲା। ବିଏସ୍ଏଫ୍ ଯବାନ ସୁରକ୍ଷାକର୍ମୀ କମ୍ବିଂ ଅପରେସନ କରୁଥିବା ବେଳେ ଏହି ଆଇଇଡିକୁ ଦେଖିଥିଲେ। ଏହାପରେ ବିଏସ୍ଏଫ୍ର ବୋମା ନିଷ୍କ୍ରିୟକାରୀ ଦଳର ସହାୟତାରେ ଏହି ଆଇଇଡି ଗୁଡ଼ିକୁ ନଷ୍ଟ କରାଯାଇଥିଲା। ତେବେ ଅପରେସନରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଟିଭି ସ୍କ୍ରିନ୍ରେ, ଗୁଳିଗୋଳା ଫୁଟୁଥିବାର ଦୃଶ୍ୟ, ଅର୍ଥାତ୍ କମ୍ବିଂ ଅପରେସନ ବେଳେ ଯେଉଁ ଆଇଇଡି ଜବତ ହୋଇଥିଲା, ଆଇଇଡି ନିଷ୍କ୍ରିୟ କରାଯାଉଥିବା ସମୟର ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ ବେଳେ ଯେଉଁ 7ଟି ଆଇଇଡି ଜବତ କରିଥିଲେ, ତାକୁ ନିଷ୍କ୍ରିୟ କରାଯାଉଥିବା ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେହୁରା, ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଏକ ବଡ଼ ଧରଣର ଦୁର୍ଘଟଣାରୁ ଅର୍ଥାତ୍ ବର୍ତ୍ତି ଯାଇଛନ୍ତି ଆମର ଯେଉଁ ଯବାନମାନେ ରହିଛନ୍ତି, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ନିଶ୍ଚିତ ଭାବେ ବିବର୍ତ୍ତନ ଦେଖୁଥିବେ, ଯୋଉ ସିରିଜ କହିପାରିବା, ସିରିଜ ବୋମା ସେମାନେ ଲଗାଇଥିଲେ ମାଓବାଦୀ ମାନେ, ଯୋଉ ପୋଲିସକୁ ଟାର୍ଗେଟ କରିଥିଲେ। କାରଣ ସେଠି ଯେତେବେଳେ ବିଏସଏଫ ର କ୍ୟାମ୍ପ ପ୍ରତିଷ୍ଠା ହେଲା, ସେତେବେଳେ ମାଓବାଦୀ ମାନେ ବିରୋଧ କରି ଆସୁଥିଲେ, କିନ୍ତୁ ପୋଲିସର ଘନ ଘନ ସେ ଅଞ୍ଚଳରେ ଅପରେସନ କରାଯାଉଥିଲା। ତାକୁ ସେମାନେ କିଭଳି ପୋଲିସକୁ ଟାର୍ଗେଟ କରାଯିବ, ସେଥିପାଇଁ ସିରିଜ ଟିଫିନ ବୋମା ଲଗାଇଥିଲେ, 7ଟି ବୋମା ଲଗାଇଥିଲେ ଏବଂ ଯବାନ ମାନଙ୍କୁ ଯେତେବେଳେ ଅପରେସନ ଗଲେ, ସେ ଟାର୍ଗେଟ କରି ଲଗାଇଥିଲେ। କିନ୍ତୁ ଯବାନ ମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇଥିଲେ, ଯୋଉ ଗୋଇନ୍ଦା ସୂଚନା ପାଇଥିଲେ ସେଠି ବୋମା ଲାଗିଛି। ତେଣୁ ବୋମା ନିଷ୍କ୍ରିୟ କରି ଦଳ ପହଞ୍ଚିଥିଲେ ଏବଂ ପ୍ରଥମେ ତାର ଦେଖିଥିଲେ, ତାପରେ ସମସ୍ତ ବୋମାକୁ ଉଦ୍ଧାର କରିଥିଲେ, ପରେ ନିଷ୍କ୍ରିୟ କରିଥିଲେ। ନିଶ୍ଚିତ ଭାବରେ କହିପାରିବା, ଏକ ବଡ ଧରଣର ଅଘଟଣରୁ ଯବାନ ମାନେ ବର୍ତ୍ତି ଯାଇଛନ୍ତି। କାରଣ ଯେ ସେଠି ବାରମ୍ବାର ଯେତେବେଳେ ପୋଲିସର ଅପରେସନ ଚାଲୁଛି, ସେଥିପାଇଁ ମାଓବାଦୀ ମାନେ ଏଭଳି ରଣନୀତି ଆପଣାଇଛନ୍ତି କିଭଳି ପୋଲିସକୁ ଟାର୍ଗେଟ କରିହବ। ତ ଦେଖିବା, ସେ କୋରାପୁଟ ମାଲକାନଗିରି ସୀମାରେ ମଧ୍ୟ ଗତ 2 ଦିନ ତଳେ କୋରାପୁଟ ପୋଲିସ ମଧ୍ୟ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରିଥିଲା। ନିଶ୍ଚିତ ଭାବରେ ଏସବୁ ଘଟଣାକୁ ଦେଖିଲେ କହିପାରିବା ଯେ ସେଇ ଯୋଉ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ମାନେ ସକ୍ରିୟ ଅଛନ୍ତି। କାରଣ ପୋଲିସ ସେଠି କ୍ୟାମ୍ପ ପ୍ରତିଷ୍ଠା ପରେ ସେମାନଙ୍କର ଦବଦବା କମୁଛି, ତେଣୁ ସେମାନେ ସକ୍ରିୟ ହୋଇ ପୋଲିସକୁ କିଭଳି ଟାର୍ଗେଟ କରିବେ, ସେଥିପାଇଁ ସେମାନେ ରଣନୀତି ଆପଣାଉଛନ୍ତି। ବିବର୍ତ୍ତନ।
ତେବେ ଜିତେନ୍ଦ୍ର, ଯଦି ଦେଖିବା, ଗତିବିଧି ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଗତ କିଛି ଦିନ ଧରି ମାଓ ଗତିବିଧି ମଧ୍ୟ ବଢ଼ୁଛି ଏବଂ କମ୍ବିଂ ଅପରେସନ ମଧ୍ୟ ପୋଲିସ କରୁଛି। ଏଇ ଯେଉଁ ଅପରେସନକୁ ଆଉ କିଛି କଡ଼ାକଡ଼ି କରାଯିବ କି, ଅର୍ଥାତ୍ ଆଉ ସେନା ମୁତୟନ ହେବେ କି ଏବଂ କମ୍ବିଂ ଅପରେସନକୁ ଆଉ କିଛି ବଢ଼େଇବା ପାଇଁ?
ହଁ, ଯାହା କିଛି ଆମ ପାଖରେ ସୂଚନା ଅଛି, ସେ ଅଞ୍ଚଳରେ ଅଧିକ ସଂଖ୍ୟକ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା ହବ, ଯୋଉଠୁ ଉନ୍ନୟନମୂଳକ କାର୍ଯ୍ୟ ଧୀରେ ଧୀରେ ସେ ଅଞ୍ଚଳରେ ପହଞ୍ଚୁଛି। ତା ସହିତ ଯଦି ଦେଖିବା, ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟାର ଅପରପକ୍ଷରେ ବର୍ତ୍ତମାନ ପ୍ରଥମେ ଜନ୍ତାପାଇ, ତାପରେ ହନ୍ତାଳଗୁଡା, ଏବେ ଯୋଡାଆମ୍ବ ନିକଟରେ କ୍ୟାମ୍ପ ହୋଇଛି। ବର୍ତ୍ତମାନ 3ଟି କ୍ୟାମ୍ପ ହେବା ପରେ ଅଧିକ କ୍ୟାମ୍ପ ମଧ୍ୟ ପୋଲିସ କରିବା ପାଇଁ ଯୋଜନା କରୁଛି। ଯେହେତୁ ସେ ଅଞ୍ଚଳ ଉନ୍ନୟନ କାମ ପହଞ୍ଚୁଛି, ତେଣୁ ନିଶ୍ଚିତ ଭାବରେ ପୋଲିସ ଆହୁରି କ୍ୟାମ୍ପ କରିବା ପାଇଁ ପ୍ରସ୍ତୁତ ହେଉଛି। ପୋଲିସ ଡିଜି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତା ସହିତ ପୋଲିସର ଅପରେସନକୁ ମଧ୍ୟ କଡାକଡି କରାଯିବ ଏବଂ ସେ ସ୍ୱାଭିମାନ ଅଞ୍ଚଳ ଯୋଉ ରହିଛି, ଲାଲ ଗଡ କୁହାଯାଉଛି, ତାକୁ ମୂଳପୋଛ କରାଯିବ ବୋଲି ପୋଲିସ ପକ୍ଷରୁ ସମସ୍ତ ଯୋଜନା କରାଯାଉଛି।
ଜିତେନ୍ଦ୍ର, ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ରହୁଛି, ଅର୍ଥାତ୍ ବୋମା ନିଷ୍କ୍ରିୟ କରାଯାଉଥିବା ଦୃଶ୍ୟ, ସେ ଦୃଶ୍ୟ ସମ୍ପର୍କରେ ବା ସେ ସମ୍ପର୍କରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ, 7ଟି ବୋମା ଯୋଉ ନିଷ୍କ୍ରିୟ କରାଯିବା ପାଇଁ?
ହଁ, ଦେଖନ୍ତୁ, ଯୋଉ ବୋମା ଗୁଡିକ ଯୋଉ ନିଷ୍କ୍ରିୟ କରାଯାଉଛି, ତାକୁ ଜୀବନ୍ତ ବୋମାକୁ ଉଦ୍ଧାର କରିଥିଲେ ଏବଂ ସେ ବୋମା ହୁଏତ କେତେବେଳେ ଯଦି କୋଉଠି ରଖାଯିବ, ତାହେଲେ ବିସ୍ଫୋରଣ ହୋଇପାରେ। ତେଣୁ ଯୋଉ ଏକ୍ସପର୍ଟ ରହିଛନ୍ତି, ସେମାନେ ତାକୁ ନିଷ୍କ୍ରିୟ କରିଛନ୍ତି। ଏଇ ଯେକୌଣସି ଜାଗାରେ ବି ଯୋଉ ଲ୍ୟାଣ୍ଡମାଇନ ଧରୁଛନ୍ତି ବା ଲ୍ୟାଣ୍ଡମାଇନ ଗୁଡ଼ିକ ଉଦ୍ଧାର ହଉଛି, ସମସ୍ତ ଲ୍ୟାଣ୍ଡମାଇନ ଗୁଡିକ ପୋଲିସ ନିଷ୍କ୍ରିୟ କରିଥାଏ। କାରଣ ତାକୁ ଯଦି କୋଉଠି ରଖାଯାଏ, ତାହେଲେ ସୁରକ୍ଷିତ ରହିନପାରେ, କେତେବେଳେ ସେ ବିସ୍ଫୋରଣ ହୋଇପାରେ। ତେଣୁ ଏଭଳି ଲ୍ୟାଣ୍ଡମାଇନ ଉଦ୍ଧାର କରିବା ପରେ ସାଧାରଣତଃ ପୋଲିସ ବାହିନୀ ବା ବୋମା ନିଷ୍କ୍ରିୟକାରୀ ଦଳ ତାକୁ ବୋମା ନିଷ୍କ୍ରିୟ କରିଥାନ୍ତି ବା ବିସ୍ଫୋରଣ କରି ଉଡ଼ାଇ ଦେଇଥାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଥିବା ଟିଭି ସ୍କ୍ରିନ୍ରେ ଦୃଶ୍ୟ, ଯେଉଁ 7ଟି ଆଇଇଡି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ ଜବତ କରାଯାଇଥିଲା, ବିଏସ୍ଏଫ୍ ଯବାନ ଜବତ କରିଥିଲେ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ୱାଭିମାନ ଅଞ୍ଚଳରେ ଗୋରାସତୁ ନିକଟରୁ ଏହି 7ଟି ଆଇଇଡିକୁ ଉଦ୍ଧାର କରିଥିଲେ ବିଏସ୍ଏଫ୍ ଯବାନ। ଆଇଇଡି ଗୁଡ଼ିକ ଏକ ଟିଣରେ ଟିଫିନ୍ ବାକ୍ସରେ ରଖାଯାଇଥିଲା। ବିଏସ୍ଏଫ୍ର ଯବାନ ସୁରକ୍ଷାକର୍ମୀ କମ୍ବିଂ ଅପରେସନ ବେଳେ ଆଇଇଡିକୁ ଦେଖିଥିଲେ। ଏହାପରେ ବିଏସ୍ଏଫ୍ର ବୋମା ନିଷ୍କ୍ରିୟକାରୀ ଦଳର ସହାୟତାରେ ଏ ଆଇଇଡି ଗୁଡ଼ିକ ନଷ୍ଟ କରାଯାଇଥିଲା। ତେବେ ଅପରେସନରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏହା ବୋମା ନିଷ୍କ୍ରିୟ ସମୟର ଦୃଶ୍ୟ।